ହ୍ୟାଲୋ ଫ୍ରେଣ୍ଡସ୍, ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଛୋଟ ପର୍ସ ବନେଇବା। ୟାର ୟୁଜ୍ ଆପଣ ସବୁବେଳେ କରିପାରିବେ। ୟାକୁ ବନେଇବାର ସବୁଠୁ ଇଜି ମେଥଡ଼ କହିବି। ଭିତର ସାଇଡ଼୍ରୁ ଷ୍ଟିଚିଂ ବି ଆପଣ ଇନଭିଜିବୁଲ୍ ରହିବ। ଏମିତି ପର୍ସ ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମେନ୍ ଫେବ୍ରିକ୍ ନେଇ ନେବା। ଆର ଚଉଡ଼ା ଅଛି 6.5, ଲମ୍ବ ଅଛି 10 ଇଞ୍ଚ। ଏଠି ଆପଣ ଆପଣଙ୍କ ପସନ୍ଦର ଫେବ୍ରିକ୍ ନେଇପାରିବେ। ତା ସହିତ ଆମେ ପେପର ପେଷ୍ଟିଂ ନେବା, ସେମ୍ ସାଇଜ୍ର ପେପର ପେଷ୍ଟିଂ ନେବା। ତାପରେ ଆମେ ଲାଇନିଂ ନେବା ସେମ୍ ସାଇଜ୍ର। ଉପରେ ଦିଆଯାଇଥିବା ସପିଂ ବ୍ୟାଗ୍କୁ ଆପଣ ଲାଇନିଂ ଭାବେ ୟୁଜ୍ କରିପାରିବେ। ତାପରେ ଆମକୁ ଦରକାର ଗୋଟେ ଚେନ୍। 10 ଇଞ୍ଚ ଲମ୍ବାର ଆମେ ଚେନ୍ ନେବା। ସାଇଡ଼୍ରେ ହ୍ୟାଣ୍ଡେଲ୍ ଲଗାଇବା ପାଇଁ 12 ଇଞ୍ଚ ଲମ୍ବା, 3 ଇଞ୍ଚ ଚଉଡ଼ାର ଗୋଟେ ପଟି ନେବା। ଇଏ ସବୁକୁ ଏବେ ଆମେ ଷ୍ଟିଚ୍ କରିବା। ଷ୍ଟିଚ୍ କରିବା ଆଗରୁ ପ୍ରଥମେ ଆମେ ପେପର ପେଷ୍ଟିଂକୁ ମେନ୍ ଫେବ୍ରିକ୍ ସହିତ ପ୍ରେସ୍ କରିକି ଚିପକେଇବା। ଇଏ ଦେଖନ୍ତୁ, ପେପର ପେଷ୍ଟିଂକୁ ଚିପକେଇ ନେଇଛି। ଏବେ ଆମେ ଚେନ୍ ଲଗାଇବା। ମେନ୍ ଫେବ୍ରିକ୍ର ସୁଲଟା ସାଇଡ଼୍ରେ ଚେନ୍କୁ ଆମେ ରଖିବା। ଚେନ୍କୁ ଆମେ ଓଲଟେଇକି ରଖିବା ଏମିତି। ତା ଉପରେ ଆମେ ଲାଇନିଂ ରଖିବା। ମେନ୍ ଫେବ୍ରିକ୍, ଚେନ୍ ଆଉ ଲାଇନିଂ ତିନିଟା ସାରାକୁ ଏକ ସମାନ କରିକି ଏ ସାଇଡ଼୍ରୁ ରଖିବା। ତିନିଟା ସାରାକୁ ମିଶେଇକି ଏକ ବରାବର କରିକି ରଖିକି ତାପରେ ଗୋଟେ ଗୋଟେ ପିନ୍ ଲଗେଇ ନେବା, କାହିଁକିନା ସିଲେଇ କରିବାକୁ ଆମକୁ ସୁବିଧା ହେବ। ତିନି ଚାରିଟା ପିନ୍ ଲଗେଇ ନେବା। ତାପରେ ଆମେ ୟାକୁ ଷ୍ଟିଚ୍ କରିବା। ଏବେ ଦେଖନ୍ତୁ, ମୁଁ ଷ୍ଟିଚିଂ କରୁଛି। ଷ୍ଟିଚିଂ ଆମେ ଯେତେ ଆଗକୁ ଯିବା, ପିନ୍ ଗୋଟେ ଗୋଟେ ବାହାର କରିବା ଆଉ ଷ୍ଟିଚିଂ ଆମେ ଆଗକୁ ନେବା। ଏମିତି କରିକି ଷ୍ଟିଚିଂ କରିବା। ଷ୍ଟିଚିଂ କଲାବେଳେ ଲକ୍ଷ୍ୟ ରଖିବେ, ତିନିଟା ସାରା ଆମର ଏକ ବରାବର ହେଇକି ରହିବା ଦରକାର, ଚେନ୍ ଯେମିତି ଆମର ଭିତରୁ ଖସି ନଯାଏ। ଚେନ୍ର ରନର୍ ପାଖରେ ମସିନ୍ ସୁଇ ଆସିକି ପହଞ୍ଚିଲେ ପ୍ରେସ୍ ବଟନ୍କୁ ଉଠେଇକି ରନର୍କୁ ଆଗ ଅବା ପଛ କରିନିଅନ୍ତୁ। ପଛ କରିକି ତାପରେ ମସିନ୍ ସୁଇକୁ ଚଲାନ୍ତୁ। ସେମିତି କଲେ ଷ୍ଟିଚ୍ କରିବାକୁ ସୁବିଧା ହେବ, କାହିଁକିନା ରନର୍ ପାଖରେ ମସିନ୍ ସୁଇ ଚାଲିବନି, ପ୍ରେସ୍ ବଟନ୍ ଜମା ଉଠିବନି। ପୁଣି ଆମେ ପୂର୍ବ ପରି ସିଲେଇ କରିବା ରନର୍କୁ ଆଗ ପଛ କରିକି। ଚେନ୍କୁ ଲଗାଇ ସାରିଲା ପରେ ଅସ୍ତ୍ରକୁ ଗୋଟେ ସାଇଡ଼୍ କରିକି ମେନ୍ ଫେବ୍ରିକ୍ ଉପରେ ଗୋଟେ ପ୍ରେସ୍ ଷ୍ଟିଚିଂ ଲଗାନ୍ତୁ। ମୁଁ ଏବେ ୟା ଉପରେ ପ୍ରେସ୍ ଷ୍ଟିଚିଂ ଲଗାଇବି। ପ୍ରେସ୍ ଷ୍ଟିଚିଂ ପରେ ଆଉ ଗୋଟେ ମେନ୍ ଫେବ୍ରିକ୍ ନେବା, ୟା ଉପରେ ରଖିବା। ମେନ୍ ଫେବ୍ରିକ୍ ମେନ୍ ଫେବ୍ରିକ୍ ଆମର ମିଶିବା ଦରକାର। ତାପରେ ଓଲଟେଇ ଦେବା। ଓଲଟେଇକି ପଛ ସାଇଡ଼୍ରୁ ଆମେ ଲାଇନିଂକୁ ରଖିବା। ସେମ୍ ପ୍ରୋସେସ୍ର ପ୍ରଥମେ ଆମେ ଯେମିତି ରଖିଥିଲେ ସେମିତି ରଖିବା। ମେନ୍ ଫେବ୍ରିକ୍, ଚେନ୍ ଆଉ ଅସ୍ତ୍ର ତିନିଟା ସାରାକୁ ଆମେ ମିଶେଇକି ଏବେ ଷ୍ଟିଚ୍ କରିବା। ପ୍ରଥମେ ଆମେ ତିନିଟା ସାରାକୁ ଭଲ ଭାବରେ ମିଶାଇବା, ତାପରେ ଷ୍ଟିଚ୍ କରିବା। ଏମିତି ଷ୍ଟିଚ୍ କଲେ ଆମର ଷ୍ଟିଚିଂ ଏକଦମ ଇଣ୍ଟରଲକ୍ ହେବ। ଇଏ ଦେଖନ୍ତୁ, ଏବେ ମୁଁ ଷ୍ଟିଚ୍ କରୁଛି। ତିନିଟା ସାରାକୁ ମିଶେଇ ମିଶେଇ ଯିବା ପୂର୍ବ ପରି ଯେମିତି କରୁଥିଲେ। ତାପରେ ଆମେ ସିଲେଇ କରିକି ଯିବା। ଏଠି ଆପଣ ଚାହିଁବେ ତ ପ୍ରଥମେ ପିନ୍ ଲଗେଇ ନିଅନ୍ତୁ, ତାପରେ ଗୋଟେ ଗୋଟେ ପିନ୍ ବାହାର କରିକି ସିଲେଇ କରିକି ଯାଆନ୍ତୁ। ଇଏ ଆମର ଷ୍ଟିଚିଂ କମ୍ପ୍ଲିଟ୍ ହେଇଗଲା। ଏବେ ପୂର୍ବ ପରି ପୁଣି ଆମେ ମେନ୍ ଫେବ୍ରିକ୍ ଉପରେ ପ୍ରେସ୍ ଷ୍ଟିଚିଂ ଲଗାଇବା। ତାପରେ ଆମେ ହ୍ୟାଣ୍ଡେଲକୁ ରେଡ଼ି କରିବା। ଦୁଇ ସାଇଡ଼୍ରୁ ପ୍ରଥମେ ପଟିକୁ ଫୋଲ୍ଡ କରିବା, ତାପରେ ସେଣ୍ଟରରୁ ଫୋଲ୍ଡ କରିବା। ଦୁଇ ସାଇଡ଼୍ରୁ ପଟିକୁ ଫୋଲ୍ଡ କରିକି ଭଲ ଭାବରେ ଧରିକି ସେଣ୍ଟରରୁ ଫୋଲ୍ଡ କରିକି ଆମେ ଷ୍ଟିଚ୍ କରିନେବା। ତାପରେ ଆମେ ପର୍ସର ମେନ୍ ଫେବ୍ରିକ୍ ଦୁଇଟାକୁ ଧରିବା। ଗୋଟେ ସାଇଡ଼୍କୁ ମେନ୍ ଫେବ୍ରିକ୍କୁ ରଖିବା, ଆଉ ଗୋଟେ ସାଇଡ଼୍କୁ ଆମର ଲାଇନିଂକୁ ରଖିବା। ଦୁଇ ସାଇଡ଼୍କୁ ଦୁଇଟା ଆମେ ରଖିବା। ରାଇଟ୍ ସାଇଡ଼୍କି ଏଠି ଆପଣ ଦେଖନ୍ତୁ ମେନ୍ ଫେବ୍ରିକ୍ ଅଛି, ଲେଫ୍ଟ ସାଇଡ଼୍କି ମୋର ଲାଇନିଂ ଅଛି। ଏବେ ଚାରିକଡ଼ରୁ ଆମେ ଭଲ ଭାବରେ ଷ୍ଟିଚ୍ କରିନେବା। ପ୍ରଥମେ ଆମେ ମେନ୍ ଫେବ୍ରିକ୍ ଉପରେ 2 ଇଞ୍ଚରୁ 2.5 ଇଞ୍ଚର ମାର୍କ ଲଗାଇବା। ମେନ୍ ଫେବ୍ରିକ୍ର ଆପଣ କେଉଁଠି ବି ମାର୍କ ଲଗାଇ ପାରିବେ। ଏତିକି ଜାଗାକୁ ଛାଡ଼ିକି ଆମେ ଚାରିପଟରୁ ଷ୍ଟିଚ୍ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ମୁଁ ଏବେ ଆକୁ ଷ୍ଟିଚ୍ କରିବି। ଏବେ ଆମେ ଜିପ୍ର ଟିକେ ତଳକୁ ସାଇଡ଼୍ ହ୍ୟାଣ୍ଡେଲ୍ ଲଗାଇବା। ମସିନ୍ ସୁଇ ଆମର ଜିପ୍ ପାଖରେ ଅଛି। ଏବେ ଆମେ ପଟି ନେଇ ନେବା। ପଟିକୁ ଡବଲ୍ ଫୋଲ୍ଡ କରିବା। ଫୋଲ୍ଡେଡ଼ ସାଇଡ଼୍ ଆମର ଲେଫ୍ଟ ସାଇଡ଼୍କି ରହିବ, ଓପନ୍ ସାଇଡ଼୍ ଆମର ରାଇଟ୍ ସାଇଡ଼୍କି ରହିବ। ଏବେ ଆମେ ଫୋଲ୍ଡେଡ଼ ପଟିକୁ ମେନ୍ ଫେବ୍ରିକ୍ ଭିତରେ ରଖିବା। ଉପରେ ତଳେ ଆମର ମେନ୍ ଫେବ୍ରିକ୍ ଅଛି। ସେଣ୍ଟରରେ ପଟିକୁ ଭଲ ଭାବରେ ସେଟ୍ କରିକି ରଖିବା। ରାଇଟ୍ ସାଇଡ଼୍କି ଆମର ଷ୍ଟିଚିଂ ପାଇଁ ଯେତିକି ମାର୍ଜିନ୍ ଦରକାର ସେତିକି ଆମେ ବାହାର କରିବା ଏ ସାଇଡ଼୍କି। ତାପରେ ଏଠୁ ଏକ ସମାନ କରିକି ଆମେ ଷ୍ଟିଚ୍ କରିନେବା।
ଏଠି ଯଦି ଆପଣ ହ୍ୟାଣ୍ଡେଲ୍ ଚାହୁଁନାହାନ୍ତି, ନ ଲଗାଇଲେ ବି ଚଳିବ। ଧରିବା ପାଇଁ ସୁବିଧା ହେବ ବୋଲି ମୁଁ ଲଗାଉଛି। ତାପରେ ଆମେ ଷ୍ଟିଚିଂକୁ କମ୍ପ୍ଲିଟ୍ କରିବା। ଯେତିକି ମୁଁ ମାର୍କ ଲଗାଇଥିଲି ସେ ଜାଗାକୁ ଛାଡ଼ିକି ଦୁଇ ସାଇଡ଼୍ରୁ ଲକ୍ କରିକି ମୁଁ ଷ୍ଟିଚିଂକୁ କମ୍ପ୍ଲିଟ୍ କରିଛି। ଏବେ ଆମେ କର୍ଣ୍ଣରରୁ ଟିକେ ଟିକେ କାଟି ନେବା। ଷ୍ଟିଚିଂକୁ ଛାଡ଼ିକି ଟିକେ ଟିକେ ଆମେ କର୍ଣ୍ଣରରୁ କାଟିବା। ଇଏ ବ୍ୟାଗ୍ ଆମର 80% କମ୍ପ୍ଲିଟ୍ ହେଇଛି। ଏବେ ଖାଲି 20% ବାକି ଅଛି। କର୍ଣ୍ଣରକୁ ପ୍ରଥମେ ଟିକେ ଟିକେ କାଟିଥିଲେ, ଏବେ ଆମେ କର୍ଣ୍ଣରକୁ ଷ୍ଟିଚ୍ କରିବା। ମୁଁ ଯେମିତି ଦେଖାଉଛି ବିଲକୁଲ ସେମିତି ଆପଣ କୋଣକୁ ଧରନ୍ତୁ। ଏବେ ଆମେ କୋଣରୁ ଉପରୁ ନେଇ ନେବା 1 ଇଞ୍ଚ। ମେଜରମେଣ୍ଟ ଟେପ୍ ନିଅନ୍ତୁ, ଉପରୁ ମାପି ନିଅନ୍ତୁ 1 ଇଞ୍ଚ। ଷ୍ଟିଚିଂ ଯେଉଁଠି କରିଥିଲେ ସେଇଠୁ ଆମେ ତଳକୁ ନେଇ ନେବା 1 ଇଞ୍ଚ। 1 ଇଞ୍ଚ ଯେଉଁଠି ହେବ ସେଇଠି ଗୋଟେ ମାର୍କ ଲଗାଇବା, ସେ ମାର୍କକୁ ଆମେ ସିଧା କରିଦେବା। ଏବେ ଏ ଲାଇନ୍ ସିଧାରେ ଆମକୁ ଷ୍ଟିଚ୍ କରିବାକୁ ହେବ। ଷ୍ଟିଚ୍ କରିବା ଆଗରୁ ଆମେ ଏଠି ଗୋଟେ ପିନ୍ ଲଗାଇ ନେବା, କାହିଁକିନା ଷ୍ଟେ ହେଇକି ରହିବ। ଏବେ ଆମେ ବାକି ତିନିଟା ସାରା କୋଣକୁ ସେମ୍ ପ୍ରୋସେସ୍ର ମାର୍କ ଲଗାଇ ନେବା। ଉପରୁ ଆମେ 1 ଇଞ୍ଚ ନେବା, 1 ଇଞ୍ଚ ଯେଉଁଠି ହେବ ସେଠି ଗୋଟେ ମାର୍କ ଲଗାଇକି ଗାର ଟାଣି ନେବା ଆଉ ସେଠି ଗୋଟେ ପିନ୍ ଲଗାଇ ନେବା। ସବୁଯାକ କୋଣରେ ମାର୍କ ଲଗାଇ ସାରିଲା ପରେ ଏବେ ଆମେ ଷ୍ଟିଚ୍ କରିବା। ଯେମିତି ଆମେ ମାର୍କ ଲଗାଇଥିଲେ ତା ଉପରେ ଆମେ ଷ୍ଟିଚ୍ କରିବା। ଷ୍ଟିଚ୍କୁ ଆମେ ଡବଲ୍ କରିନେବା। ଚାରିଟା ସାରା କୋଣକୁ ଷ୍ଟିଚ୍ କରିସାରିଲା ପରେ କୋଣକୁ ଆମର ଯେଉଁ କପଡ଼ା ବାହାରିଛି ସେ କପଡ଼ାକୁ ଆମେ କଟ୍ କରିନେବା। ଷ୍ଟିଚିଂ ଆମର ଯେପରି ନ କଟିବ, 2 ପଏଣ୍ଟର ମାର୍ଜିନ୍ ରଖିକି ଆମେ କଟ୍ କରିବା। ଚାରି କୋଣକୁ ଷ୍ଟିଚ୍ କରିସାରିଲା ପରେ ବ୍ୟାଗ୍ ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ଖାଲି ୟାକୁ ସୁଲଟେଇବା। ଯେଉଁଠି ଆମେ ଓପନ୍ ରଖିଥିଲେ 2 ଇଞ୍ଚର, ସେଇ ବାଟେ ଦେଇକି ସୁଲଟେଇବା। ଧୀରେ ଧୀରେ କରିକି ଆମେ ବ୍ୟାଗ୍କୁ ସୁଲଟେଇବା। ବିଲକୁଲ ମୁଁ ଯେମିତି ସୁଲଟଉଛି ସେମିତି ଆପଣଙ୍କୁ ସୁଲଟେଇବାକୁ ହେବ। ଧୀରେ ଧୀରେ କରିକି ଆମେ ସୁଲଟେଇବା। ଏ ବ୍ୟାଗ୍ର ୟୁଜ୍ ଆପଣ ବହୁ ପ୍ରକାର କରିପାରିବେ। ସପିଂ ପାଇଁ ୟୁଜ୍ କରିପାରିବେ, କସ୍ମେଟିକ୍ ସାମାନ ରଖି କେଉଁଠିକି ନେଇପାରିବେ। ତା ସହିତ ପେନସିଲ୍ ବକ୍ସ ମାର୍କେଟରେ କିଣିକି ଦେବା ବଦଳରେ ଏମିତି ପାଉଚ୍ ବନେଇକି ଆପଣ ପିଲାମାନଙ୍କୁ ବି ଦେଇପାରିବେ ପେନସିଲ୍ ରବର ରଖିବା ପାଇଁ ସେଥିରେ। ଏ ପର୍ସକୁ ବନେଇବା ପାଇଁ ଆପଣଙ୍କୁ ବେଶୀ ଖର୍ଚ୍ଚ ବି କରିବାକୁ ପଡ଼ିବନି କି ବେଶୀ ସମୟ ବି ଲାଗିବନି। ଘରେ ପଡ଼ିଥିବା କପଡ଼ାରୁ ଆପଣ ଆକୁ ତିଆରି କରିପାରିବେ ଆଉ ମାର୍କେଟରୁ ଆସୁଥିବା ସପିଂ ବ୍ୟାଗ୍କୁ ଲାଇନିଂ ଭାବରେ ୟୁଜ୍ କରିପାରିବେ। ବ୍ୟାଗ୍କୁ ସୁଲଟେଇ ସାରିଲା ପରେ ୟାର ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ, ଇଏ ପୁରା କମ୍ପ୍ଲିଟ୍ ହେଇସାରିଛି। ଭିତର ସାଇଡ଼୍ରୁ ବି ଆପଣ ଦେଖନ୍ତୁ, ପୁରା ଷ୍ଟିଚିଂ ଆମର ଇନଭିଜିବୁଲ୍ ହେଇଛି, କେଉଁଠି ବି ଟିକେ ଷ୍ଟିଚିଂ ଆମର ଦେଖାଯାଉନାହିଁ। ତାପରେ ଆମେ ବ୍ୟାଗ୍ର ପଛ ସାଇଡ଼୍ର 2 ଇଞ୍ଚ ଓପନ୍ ରଖିଥିଲେ ତାକୁ ଆମେ ଷ୍ଟିଚ୍ କରିନେବା। ଭଲ ଭାବରେ ଫୋଲ୍ଡ କରିକି ଧରିବା, ତାପରେ ଆମେ ଷ୍ଟିଚ୍ କରିବା। 2 ପଏଣ୍ଟର ମାର୍ଜିନ୍ ରଖିକି ଷ୍ଟିଚ୍ କରିବା ଏଠି। ଇଏ ଦେଖନ୍ତୁ, ତଳ ସାଇଡ଼୍ର ଓପନ୍କୁ ମୁଁ ଷ୍ଟିଚ୍ କରିସାରିଛି। ଇଏ ବ୍ୟାଗ୍ ଏବେ କମ୍ପ୍ଲିଟ୍ ହେଇସାରିଛି। ଏମିତି ସହଜ ଉପାୟରେ ବ୍ୟାଗ୍ ବନାନ୍ତୁ ଆଉ ନିଜେ ୟୁଜ୍ କରନ୍ତୁ। ଆଜିକା ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।